ବଲାଙ୍ଗୀରରେ ସରଗରମ ହେଉଛି ରାଜନୀତି। ଟିକେଟ୍ ପାଇବା ପରେ ଏବେ ଲୋକଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ। ବଲାଙ୍ଗୀର ବିଧାନସଭାର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଲୋକଙ୍କ ସହ ମିଶିବାକୁ ଚେଷ୍ଟା ଚଳାଇଛନ୍ତି। ବିଭିନ୍ନ ମନ୍ଦିର ବୁଲି ଠାକୁରଙ୍କ ଆଶୀର୍ବାଦ ନେଉଛନ୍ତି। ବଲାଙ୍ଗୀରରେ ବିଜେଡିରୁ କଳିକେଶ ସିଂଦେଓ, ବିଜେପିରୁ ଗୋପାଳଜୀ ପାଣିଗ୍ରାହୀ ଓ କଂଗ୍ରେସରୁ ଅମରେନ୍ଦ୍ର ମିଶ୍ରଙ୍କ ନାଁ ଘୋଷଣା ହୋଇଛି।
ମୁଁ ମହାପ୍ରଭୁ ରାମ ତଥା ଭଗବାନ ହନୁମାନଜୀର ବଲାଙ୍ଗୀରବାସୀ ଲାଗି ଆଶୀର୍ବାଦ କାମନା କରୁଛି କି ଆଗାମୀ ଦିନ ତାଙ୍କ ସୁରକ୍ଷିତ କୁଶଳ ମଙ୍ଗଳରେ ଯାଉ, ଶାନ୍ତିରେ ଯାଉ। ଆଉ ଆଜି ଅନେକ ମନ୍ଦିର ତ ଆମେ ଦର୍ଶନ କଲୁ, ତା ମଧ୍ୟ ଘଣ୍ଟା ବାଜିବାଟା ନୂଆ ଜିନିଷ ନାଇଁନ। ସମଲେଶ୍ୱରୀ ମନ୍ଦିରରେ ବି ମୁଁ ଘଣ୍ଟ ମାରିଛି। ଯେବେ ବି ମୁଁ ଆଳତିରେ ଆସୁଛି, ମୁଁ ଚେଷ୍ଟା କରୁଛି ଆଳତିରେ ଭାଗ ନେବା ଲାଗି। ଏଇଟା ଘଣ୍ଟ ଦ୍ୱାରା ହଉ ନା ଆପଣଙ୍କର ଆରତି ଦ୍ୱାରା ହଉ ନା ଭୋଗ ଦେବା ଦ୍ୱାରା ହଉ। ତେଣୁ ଏଇଟା ଆମର ପରମ୍ପରା ଅଛି ବଲାଙ୍ଗୀରର, ଆଉ ଭଲ ଲାଗ୍ସି ଏ ପ୍ରକାର ପରମ୍ପରାରେ, ପୂର୍ବଜର ପରମ୍ପରାରେ ଆମେ ଭାଗ ନେବାଟା।